ମୁଖିଆ ମନମୋହନ ସାମଲଙ୍କୁ ଭୁବନେଶ୍ୱର ବିଜେପି ଅଫିସରେ ଭବ୍ୟ ସମ୍ବର୍ଦ୍ଧନା। ମନମୋହନ କହିଲେ, ଓଡ଼ିଶାରେ ଏଥର ବିକଳ୍ପ ସରକାର ଦେବ ବିଜେପି। ଏଥର ସବୁ ବରିଷ୍ଠ ନେତା ଉପସ୍ଥିତ ରହି ସମ୍ବର୍ଦ୍ଧିତ କଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଛତ୍ରପୁରରେ ବିଜେପିର କଳା ପତାକା ପ୍ରଦର୍ଶନ। ଗଞ୍ଜାମ ପାଇଁ କିଛି କରିନଥିବା ଅଭିଯୋଗ, କିଛି କର୍ମୀ ଅଟକ। ମାରାଥନ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜାଗମରା ଅଞ୍ଚଳର ଏକ ହୋଟେଲରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବର୍ଥଡେ ପାର୍ଟିକୁ ଡାକି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। କାଲି ଦୁଇ ଜଣ ବନ୍ଧୁ ଓ ଜଣେ ବାନ୍ଧବୀଙ୍କ ସହ ମିଶି କରିଥିଲେ ବର୍ଥଡେ ପାର୍ଟି। ଖଣ୍ଡଗିରି ଥାନାରେ ଏତଲା। କେନ୍ଦୁଝର ଖଟେଇ ବନାଞ୍ଚଳରେ ବାଘ ଆତଙ୍କ। ଚାରିଟି ମଇଁଷିକୁ ମାରି ଖାଇଥିବାର ଅଭିଯୋଗ ପରେ ବନ ବିଭାଗର ତଦନ୍ତ। ସେପଟେ ନୂଆପଡ଼ା ଜିଲ୍ଲା ଧରମବନ୍ଧା ଅଞ୍ଚଳରେ ମଧ୍ୟ ଗୋଟିଏ ବାଛୁରୀକୁ ବାଘ ମାରିଥିବାର ସୂଚନା। ରାଜଧାନୀରେ ଆଉଟସୋର୍ସିଂ କର୍ମଚାରୀଙ୍କ ଗର୍ଜନ। 2 ଦିନ ଧରି ଗାନ୍ଧୀମାର୍ଗରେ ଆନ୍ଦୋଳନ ପରେ ବି ସରକାର ଆଲୋଚନା ପାଇଁ ଡାକୁ ନଥିବା କହିଲା ସଂଘ। ଖରାରେ ବିକ୍ଷୋଭ ବେଳେ ଚେତା ହରାଇଲେ ଦୁଇ ମହିଳା କର୍ମଚାରୀ। କଟକ ଭୁବନେଶ୍ୱରକୁ ବର୍ଷା ଆଲର୍ଟ। ଆସନ୍ତା 3 ଘଣ୍ଟା ଉଭୟ ସହରରେ ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ବିରୋଧରେ କଂଗ୍ରେସର ଆନ୍ଦୋଳନ। ଦିଲ୍ଲୀ ରାଜଘାଟରେ ଖଡ଼ଗେଙ୍କ ନେତୃତ୍ୱରେ ସଂକଳ୍ପ ସତ୍ୟାଗ୍ରହ। ସାରା ଦେଶରେ ବିକ୍ଷୋଭ। ଟ୍ୱିଟରରେ ବାୟୋ ବଦଳାଇଲେ ରାହୁଲ।